ମୋର ସାମାଜିକ, ମୋ ରାଜନୀତିକ ଯେଉଁ କ୍ଷୁଣ୍ଣ ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ସେ ଷଡ଼ଯନ୍ତ୍ରରେ ମୁଁ ନିଶ୍ଚିନ୍ତ ବିଜୟ ଲାଭ କରିଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ଅଛି, ମାନ୍ୟବର ନ୍ୟାୟାଳୟ ଉପରେ ମୋର ବିଶ୍ୱାସ ଅଛି। ମୁଁ ନିଶ୍ଚିନ୍ତ ନ୍ୟାୟ ପାଇଛି, ପ୍ରାରମ୍ଭିକ ନ୍ୟାୟ ପାଇଛି। ପ୍ରଭୁ ଜଗନ୍ନାଥ ମୋ ଷଡ଼ଯନ୍ତ୍ରକାରୀମାନଙ୍କୁ କ୍ଷମା କରନ୍ତୁ, ମୁଁ ବି ତାଙ୍କୁ କ୍ଷମା କରିଛି ଓ ଷଡ଼ଯନ୍ତ୍ରକାରୀମାନଙ୍କୁ କ୍ଷମା କରନ୍ତୁ। ଆଉ ମୋର ଭରସା ଅଛି, ମୁଁ ନିଶ୍ଚିନ୍ତ ଯେଉଁ ଷଡ଼ଯନ୍ତ୍ର ହେଇଥିଲା, ନିଶ୍ଚିନ୍ତ ମୁଁ ଏଥିରେ ବିଜୟ ଲାଭ କରିବି। ଶୁଣନ୍ତୁ, ଦେଖନ୍ତୁ, ମୁଁ କହିଲି ମୋର ଷଡ଼ଯନ୍ତ୍ର ହେଇଛି। ମୋର ଯେଉଁମାନେ ବି ଷଡ଼ଯନ୍ତ୍ର କରିଛନ୍ତି, ମୁଁ କହିବାକୁ ଚାହୁଁନି, ଯେହେତୁ ମାନ୍ୟବର ଅଦାଲତରେ କେସ୍ ଅଛି। ଯେଉଁ ଷଡ଼ଯନ୍ତ୍ରକାରୀମାନଙ୍କୁ ଭଗବାନ ତାଙ୍କୁ, ଯେଉଁ ପ୍ରଭୁ ଜଗନ୍ନାଥ ତାଙ୍କୁ କ୍ଷମା ଦିଅନ୍ତୁ। ମୁଁ ଗୋଟେ କହ, ଯେହେତୁ ମୋର ନ୍ୟାୟିକ ନ୍ୟାୟାଳୟରେ ଅଛି, କେସ୍ ନ୍ୟାୟାଳୟରେ ଅଛି, ମୁଁ ସେଥିପାଇଁ କିଛି କାହା ନେବାକୁ ନା ଚାହୁଁନି। ଯିଏ ବି କରିଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ କରୁଛନ୍ତି। ସେଇଟା ମୁଁ କିଛି କହିପାରିବିନି, ମୁଁ ଗଲେ ତର୍ଜମା କଲେ କହିବି।